ଘୃଣା ମନ୍ତବ୍ୟ ଦେଲେ ନିସ୍ତାର ନାହିଁ। ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଓ ସୋସିଆଲ ମିଡିଆରେ ଘୃଣାଭାବ ସୃଷ୍ଟିକୁ ରୋକିବାକୁ ଆସିବ କଡ଼ା ଆଇନ। ଏନେଇ ଓଡ଼ିଶା ରାଜ୍ୟ ଆଇନ commission Odisha Hate Speech and Hate Crime Prevention Act 2026ର ଏକ ଚିଠା ପ୍ରସ୍ତାବ ଦେଇଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଏପରି ଆଇନ ଲାଗୁ କରିବାକୁ ଯାଉଛି। ଲ କମିଶନ ଅଧ୍ୟକ୍ଷ ଅବସରପ୍ରାପ୍ତ ବିଚାରପତି ବିଶ୍ୱନାଥ ରଥଙ୍କ ନେତୃତ୍ୱରେ ଏ ଚିଠା ପ୍ରସ୍ତାବ ପ୍ରସ୍ତୁତ କରାଯାଇଛି। ପ୍ରଥମ ଥର ଅପରାଧ କଲେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 10,000 ଟଙ୍କା ଜରିମାନା ହେବ। ବାରମ୍ବାର ହେଟ୍ ସ୍ପିଚ୍ ଅପରାଧ ପାଇଁ 2ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 50,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବ ବୋଲି ଚିଠା ପ୍ରସ୍ତାବରେ ରହିଛି। ଘୃଣାଭାବ ସୃଷ୍ଟି କରୁଥିବା ପୋଷ୍ଟ ବା ମନ୍ତବ୍ୟକୁ ରୋକିବା ପାଇଁ ପୋଲିସ ଆଗୁଆ ମଧ୍ୟ ପଦକ୍ଷେପ ଗ୍ରହଣ କରିପାରିବ।
ନୂଆ ଆକ୍ଟର କରିବା ପାଇଁ ଆମେ ମଧ୍ୟ ସରକାରଙ୍କୁ ଦେଇଛୁ। ସେଇଟା ଓଡ଼ିଶା ହେଟ୍ ସ୍ପିଚ୍ ଓ ହେଟ୍ କ୍ରାଇମ୍ ଆକ୍ଟ। ସେଇଟାରେ ଆମେ ପ୍ରୋଭିଜନ୍ ଆଣିଛୁ। ନୂଆ ଆକ୍ଟ ପ୍ରଥମ ଥର ପାଇଁ ଆସିବ ଭାରତବର୍ଷରେ କୌଣସି ରାଜ୍ୟରେ। ସେ ଆକ୍ଟ ଦେହରେ ଆମେ ସର୍ବସାଧାରଣ ହୁଅନ୍ତୁ, ସରକାରୀ ଅଫିସର ହୁଅନ୍ତୁ, ଏମଏଲଏ ହୁଅନ୍ତୁ ବା ଏନି ପବ୍ଲିକ୍ ସର୍ଭାଣ୍ଟ ହୁଅନ୍ତୁ, ପବ୍ଲିକ୍ ପ୍ଲେସେସ୍ ହଉ, ପ୍ରାଇଭେଟ୍ ପ୍ଲେସେସ୍ ହଉ, ସାମ୍ବାଦିକମାନେ ହୁଅନ୍ତୁ, ୟୁଟ୍ୟୁବର୍ସ, ଟେକ୍ନୋଲୋଜି ଆମର ଯେଉଁ ମିଡ଼ିଆ ଅଛି, ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ, ଯିଏ କେହି ତା'ର ଅପବ୍ୟବହାର କରିବେ, ସେ ଅଛି ବିଭିନ୍ନ ପ୍ରକାର କ୍ଷେତ୍ରରେ ଅପବ୍ୟବହାର ଆଣିଲେ ସେମାନଙ୍କୁ ସେ ଆକ୍ଟ ଅନୁଯାୟୀ ଦଣ୍ଡିତ କରାଯାଇପାରିବ।
2025 ମାର୍ଚ୍ଚ ମାସରେ ନୂତନ ଲ କମିଶନ ଗଠନ ସଂକ୍ରାନ୍ତରେ ଓଡ଼ିଶା ଗେଜେଟ୍ରେ ବିଜ୍ଞପ୍ତି ପ୍ରକାଶିତ ହୋଇଥିଲା। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ 2025 ଏପ୍ରିଲ 7 ତାରିଖରେ ଲ କମିଶନ ଗଠିତ ହୋଇଥିଲା। ଇତିମଧ୍ୟରେ ଲ କମିଶନକୁ ଏକ ବର୍ଷ ପୂରଣ ହୋଇସାରିଛି। କମିଶନର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଲ କମିଶନ ରାଜ୍ୟ ସରକାରଙ୍କୁ ସାତୋଟି ପ୍ରମୁଖ ଆଇନରେ ସଂଶୋଧନ ଆଣିବା ପାଇଁ ପରାମର୍ଶ ଦେଇଛନ୍ତି। କୌଣସି ସରକାରୀ କାମ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ନିର୍ଦ୍ଧାରଣ ବା ରାଇଟ୍ ଟୁ ଆକ୍ନୋଲେଜମେଣ୍ଟ, ଗ୍ରାମ ପଞ୍ଚାୟତ ଆଇନ 1964, ପଞ୍ଚାୟତ ସମିତି ଆଇନ 1959, ଗୁଣିଗାରେଡ଼ି ଆଇନ 2013, ଓଡ଼ିଶା ଇନଫର୍ମେସନ ରୁଲ୍ 2005, ଜଗନ୍ନାଥ ମନ୍ଦିର ଆଇନ 1955 ଏବଂ ରୁଲ୍ 1960, ଓଡ଼ିଶା ଜମିଜମା ଆଇନ 1972ରେ ସଂଶୋଧନ ଆଣିବାକୁ ପ୍ରସ୍ତାବ ରଖିଛନ୍ତି ଲ କମିଶନ। ଏହା ସହିତ ବର୍ତ୍ତମାନ ପରିସ୍ଥିତିରେ ବ୍ୟବହାର ଓ ଆବଶ୍ୟକତା ନଥିବା ଶତାଧିକ ଆଇନର ଉଚ୍ଛେଦ ପାଇଁ ପ୍ରସ୍ତାବ ରଖିଛନ୍ତି ଲ କମିଶନ।
ହେଟ୍ ସ୍ପିଚ୍ ଯେଉଁ ହେଉଛି, ତାକୁ ଲଗାମ କିଛି ନାହିଁ। ଯିଏ ଯାହାକୁ ଯାହା କହୁଛି। ବେସିକାଲି ବର୍ତ୍ତମାନ ଆମେ ଦେଖୁ ସୋସାଇଟିରେ ସୋସିଆଲ ମିଡ଼ିଆଟା ବହୁତ କାର୍ଯ୍ୟକାରୀ ହେଉଛି। ତେଣୁ ତାକୁ ଗୋଟେ କର୍ବ କରିକିରି ଆମେ ସମାନତା ରଖିବା ପାଇଁ ସମାଜରେ ଏବଂ ସମାଜ ଭିତରେ ବିବିଧତା ସୃଷ୍ଟି କରି ଗଣ୍ଡଗୋଳ ସୃଷ୍ଟି ନ ହେଉ, ତାପରେ ଗୋଟେ ଆଙ୍କୁଶ ରଖିବା ପାଇଁ ଆମେ ସ୍ୱତନ୍ତ୍ର ଭାବେ ଗୋଟେ ପ୍ରପୋଜାଲ ଦେଇଛୁ, ଆଇନ କରିଛୁ, ଏଇଟାକୁ ଆଇନ ତିଆରି ହେଉ।
ସୋସିଆଲ ମିଡିଆ ଏବଂ ସାଧାରଣ ସ୍ଥାନରେ ବଢୁଥିବା ଅଶ୍ଳୀଳ ଏବଂ ଅପମାନଜନକ ଭାଷାର ପ୍ରୟୋଗକୁ ରୋକିବା ପାଇଁ ଏହି ନୂତନ ଆଇନ ପ୍ରଣୟନ କରାଯିବ। ପୂର୍ବରୁ ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସୂଚନା ଦେଇଛନ୍ତି। ଏହି ଆଇନ ଅଧୀନରେ ଆସୁଥିବା ଅପରାଧଗୁଡ଼ିକୁ ଉଦ୍ଦେଶ୍ୟମୂଳକ ଭାବରେ ବିବେଚନା କରାଯିବ ଏବଂ ଜାମିନ ବିହୀନ ଶ୍ରେଣୀଭୁକ୍ତ କରାଯାଇଛି। ରାଜ୍ୟ ସରକାର ଖୁବ୍ ଶୀଘ୍ର ଲାଗୁ କରିବେ ବୋଲି ଆଶା ରହିଛି। କଟକରୁ ଭିଡିଓଗ୍ରାଫର ସନ୍ତୋଷ ମାହାନାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।